ମୋ
ମୁଁ କହିଲି ପରା, ମତେ ଛୁଇଁବ ନାହିଁ କି କଥା କହିବ ନାହିଁ।
ଏପରି ଅବୁଝା
ହେ, ମୁଁ ଶାନ୍ତ ଥିଲେ ଶାନ୍ତ, ଆଉ ରାଗିଲେ କଣ ଜାଣିଛ ତ?
ରାଜା,
ତୁମକୁ କହିଥିଲି ପରା, ମତେ ଆଉ ଲଗାଇବ ନାହିଁ, ବୁଝିଲା?
ଏପରି ଅବୁଝା ହେବା ଉଚିତ ନୁହେଁ ରାଜା।
ମୁଁ ବୁଝିବାର କୌଣସି କାର୍ଯ୍ୟ ନୁହଁ କି ତୁମେ ମତେ ବୁଝାଇବାର କୌଣସି କାର୍ଯ୍ୟ ନୁହଁ। ଯାଅ।
ରାଜା,
ମୁଁ କହିଲି ପରା, ତୁମର କଥାରେ ପଥର ବି ତରଳିପାରେ, କିନ୍ତୁ ଏ ହିରଣ୍ୟ ପଥର ଠାରୁ ଆହୁରି ବି ପଥର।
ଏପରି
କହିଲି ପରା, ମତେ ଆଉ କିଛି ବୁଝାଇବ ନାହିଁ।
ଆହେ ଅଟପି ପରମାତା ଅତୀତ ଗଜମତା।
ଆ।
କଥା ଶୁଣ ପ୍ରାଣେଶ୍ୱର।
କେତେ ଲୋକେ ବୁଝାଇଲେ ମଧ୍ୟ ତୁମେ ଏପରି ପାଗଳାଣୀ ପରି କଣ ଭାସୁଅଛ?
ପ୍ରାଣେଶ୍ୱର,
ଆଁ?
ସେ ହରିଙ୍କ ସହିତ ଶତ୍ରୁତା କରିବା ଉଚିତ ନୁହେଁ ରାଜା।
ତାହା ଉଚିତ କି ଅନୁଚିତ, ତୁମେ କିଏ ସେ?
ଏପରି ଅବୁଝା ହୁଅନ୍ତୁ ନାହିଁ ରାଜା।
ନା ରାଣୀ, ତୁମେ ଯେତିକି ଅଛ ତାହା ହିଁ ଯଥେଷ୍ଟ। ଆଉ ମତେ ଜ୍ଞାନ ଦେବା ପାଇଁ ଆଗକୁ ବଢ ନାହିଁ ସୁନ୍ଦରୀ।
କଥା ଶୁଣ ପ୍ରାଣେଶ।
କଣ ଶୁଣିବି?
ତୁମେ ଏପରି ଅବୁଝା ହେବା ଉଚିତ ନୁହଁ।
ରାଣୀ।
ରାଜା।
ରାଣୀ।
ରାଜା।
ଓ
ରାଜା,
କଣ ବୁଝୁଛ?
ଏପରି କୁହନ୍ତୁ ନାହିଁ ରାଜା।
ରାଣୀ।
ପ୍ରାଣେଶ୍ୱର।
ନାରୀ ଦେଖିଲ?
କହୁଛନ୍ତି ଅଗ୍ନି ଘାସ।
ନାଇଁ ନାଇଁ ନାଇଁ, କେତେ ଅଲାଜୁକ ହେଲେ କଣ କରିବ ମଣିଷକୁ?
ଏପରି କହିବା ଉଚିତ କି ରାଜା?
କଣ?
ଆମେ ମୁଣ୍ଡ ଖର୍ଚ୍ଚ କରିବା ଆବଶ୍ୟକ।
ଏଭଳି କହିବା ଉଚିତ ନାହିଁ ରାଜା। ଏହା କଣଟା ଯେ ବାପା ରାଜା।
ଆମେ କେବେ ହେଲେ ଭଦ୍ର ଲୋକ ହବୁନୁ।
ନାଇଁ ନାଇଁ, ଆମର ପିଆଜ ଭାଷାରେ ଏକା ମାରିଦେ ଗୋଟେ ଥର।
ଗୋଟେ ଥର।
ମୁଁ ଅନ୍ୟାୟ କରେ।
ବାବିଟା ଆଗେ ଘର।
ହଁ?
ଜୟ।
ନିଶ୍ଚୟ।
ପ୍ରାଣବଲ୍ଲଭ।
ତୁମେ ଆଉ ସିଆଡ଼େ ଭଞ୍ଜନଗର ଭାଷା ମତେ ବୁଝ ନ, ଆମର ଚିକିଟି ଭାଷାରେ ବୁଝ, ବୁଝିଲ? ଗୋଟେ ଗୋଟେ ଚାପାରେ ହଁ ହେଇଥିବ ନା ମା, ଜାଣିଛୁ?
ତମ ଖେମୁଣ୍ଡି ଭାଷାରେ କହିଦିଅ।
ରାଜା।
ରାଣୀ।
କଥାକୁ ଶୁଣ ମୋ ପ୍ରୀତି ବତ୍ସଳ।
ବୁଝିଲ?
ତୁମ୍ଭ ଠାରୁ ଅଧିକ ପୂର୍ବରେ ରାକ୍ଷସ। ଏପରି କୁହନ୍ତୁ ନାହିଁ ନାଥ।
ନାଇଁ, ବସ୍ତାରେ ବାନ୍ଧି ଫିଙ୍ଗାଡ଼ି ନଦୀରେ, ବାହୁଡ଼ା ନଦୀ ଅଛି, ଜାଣିଛୁ?
ଫୋଗୁଡ଼ି ଦେବି।
ପୋଲିସ ଆସିଥିଲା ପରା।
ଏକାଥରେ ବାହୁଡ଼ା ନଦୀରେ ଫୋଗୁଡ଼ି ଦେବି।
ଆଉ
ଯଦି ପ୍ରମାଣ ହେଲେ ପୋଲିସ ଆସିଲା ପରେ।
ତତେ କିଏ ଚିହ୍ନିବ କି? ସେ ତ ଭଞ୍ଜନଗର ଆଡ଼କୁ ଆଇଛୁ, ଆମର ଏରିଆରେ ହେଲେ ଚିହ୍ନିବେ।
ମନ୍ତ୍ରୀ ଅଛନ୍ତି ମୋ ପଟେ।
ଭାଇ, ତମେ ବି ମହାରାଜାର ବିରୋଧରେ ଆସ। ହଁ, ଆ ସହିତ ତୁମକୁ ବି ଲେଖା ଦେବି, ଦେଖ।
ଏପରି ସମସ୍ତଙ୍କୁ କହିବ।
ମୋର ଯଦି କ୍ରୋଧାନଳ ପ୍ରଜ୍ୱଳିତ ହୁଏ, ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶ ହଁ ଡରନ୍ତି ମୋର ଭୟ, ବୁଝିଛୁ? ଆଉ ତୁମେ ଇଚ୍ଛାର ମାନବ କଣ?
ଏପରି ଅନ୍ୟାୟ କରିବା ଉଚିତ ନୁହେଁ।
ଯା ଯା ଯା, ଏଠି ଭଲ ଗତି ଯଦି ଅଛି ମତେ ଆଉ ଲାଗିବ, ନହେଲେ ଏଇଟା ଦେଖିଛ ନା କେମିତି ପୂଜା ବସିକି ମାନେ ଆର ପାର ଶେଷ।
ପ୍ରାଣରେ କରିଛନ୍ତି ତାକୁ ନାଶ ରାଜା।
ରାଣୀ, ପୁତ୍ର ବି ମାନିଲା ନାହିଁ, ତୁମେ ବି ମାନିଲେ ନାହିଁ। ଯସ୍ୟ ନାସ୍ତି ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିଂ ଲୋଚନ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ରାଣୀ, ଯାହାର ନିଜ ଜ୍ଞାନ ନଥିବ ତାକୁ ଶାସ୍ତ୍ର କି କରିବ? ତୁମେ ମା ପୁଅ ଭଳି ଦୁଇଟି ଅନ୍ଧ ଥିଲେ, ତୁମ ଆଗରେ ଦର୍ପଣ ଦେଲେ ତୁମର କଣ ହେବ?
ଏପରି କହିବା ଉଚିତ।
ଏଣୁକରି ମହାମନ୍ତ୍ରୀ, ଏ ପାପିଷ୍ଠ ପ୍ରହ୍ଲାଦକୁ ଆଜି ବିନାଶ କରିବା ନିଶ୍ଚୟ। ତେବେ।